Good morning.
Vlog.
Yes, ଏବେ ହେଇଗଲାଣି 11:30। ଏବେ ଆମର ବ୍ରେକଫାଷ୍ଟ ହେଉଛି।
ଭାଇ, ସାଢ଼େ
11:30। କାଲି ଏମାନେ 2 ଜଣ 2ଟା ରାତିରେ ଶୋଇଛନ୍ତି। ଆଉ ଆମର ଏବେ ବ୍ରେକଫାଷ୍ଟ କିଣା ହେଇକି ଆସିଲା। ଆଉ
ମିଛ କଥା କାଇଁ କହୁଛ? ମୁଁ 4ଟା ରାତିରେ ଶୁଣିଲି, ଖାଲି ପୁଟୁର ବାଟରେ ହଉଥିଲ 4ଟା ରାତିରେ। ସତେ?
4ଟା ରାତିରେ କଣ କରିବାକୁ ଆସିଥିଲେ?
ମୁଁ ପାସ୍
ପାସ୍ ନା
4ଟା ରାତିରେ ଚେଞ୍ଜ ନା?
ଶୋଇପଡ଼ିଥିଲୁ, ଗୋଟେ ବେଳକୁ ଶୋଇପଡ଼ିଥିଲୁ।
ନା, 2ଟା।
ହଁ, 2ଟା।
ମୁଁ ଠିକ 4ଟାରେ ବା, ଠିକ 4ଟାରେ ଦେଖିଲି, 4ଟାରେ ତମ ବଡ଼ ବାଟ।
ଓହୋ, ଯୋଉ ମଶା କାମୁଡ଼ିଥିଲା, ଯୋଉ ଉଠିଥିଲୁ।
ବ୍ରେକଫାଷ୍ଟ କରାହଉଛି।
ବର୍ଷା ବି ହେଇଥିଲା, ଓଦା ହେଇଯାଇଥିଲା।
ଗିଜରଟା ବନ୍ଦ କରିଦେବି।
ହଁ, ତୁ ଧରିନୁ ଠିକ ସେ।
कॉर्ड्स नहीं शुरू किए, कर दिए हैं, शिफ्टिंग नहीं आ रही, गाने नहीं आ रहे।
ଗୁଗୁଲର ଏଠି ଚାଲିଛି ଗିଟାର କ୍ଲାସ୍। ଏଠି ଅଭିକ ବସିଛନ୍ତି, ତା ଗିଟାର ଟିଚର।
स्ट्रमिंग जो हम रखेंगे गाइस, वो है शुरू के लिए, ठीक है? शुरू वाली स्ट्रमिंग के लिए simple down up down up down up down up down down up, ठीक है? ये जो एम एन लिखा होता है ना स्ट्रमिंग में, बहुत सारी डाउन अप, ये फिलर होता है बेसिकली। ये होती नहीं है जब हम कॉर्ड शिफ्ट।
ଏଇଟା ମୋର କେତେବେଳେ ପେଣ୍ଟ କରିଦେବ ଅଭିକ?
ठीक है?
ଏବେ କରିଦଉନ। ଏଇଠି ଅଛି, ୟେଲୋ ଅଛି, ରେଡ୍ ଅଛି ଆଉ ବ୍ଲାକ୍ ବି ଅଛି। ଏଇଠି ୟେଲୋ, ରେଡ୍, ବ୍ଲାକ୍। ଏଇପଟକୁ ବସ। ମୁଁ ଆଉ କ'ଣ ଆଣିଦେବି? ଆଉ ସେ ତୁଳି ବି ଅଛି। ଏଇଟା ହେଇଯିବ ନା? ପାଣି ଆଣିଦେବି?
ପାଣି ହଁ, ପାଣି ଟିକେ।
ठीक है, आप नोटिस कर रहे हैं?
ଖାଲି ଗୋଟେ ବାଟି ଭଳିଆ।
ଓକେ, ରୁହ, ଇଏଟା ବଜେଇକି ଗୋଟେ ଭଲ ଗୀତଟା ଶୁଣେଇଲୁ।
ମୋତେ କଣ ଗୀତ ଗାଏ?
ନା ମ, ଗୋଟେ ମାନେ ସେ ଯୋଉଟା ଗୋଟେ ଗୋଟେ ତାରରେ ଯୋଉଟା କରିଥିଲୁ।
ଗୋଟେ ଗୋଟେ ତାର ବାଲା ଭାଇ।
जो बड़े अच्छे लगते हैं।
କୋଉଟା?
बड़े अच्छे लगते हैं वो।
ରହିଯା, ରହିଯା, ରହିଯା।
ଆଣ୍ଟି, ମଡ୍ ପଚ୍ ଗୋଟେ ଅର୍ଡ଼ର କରିଦେବା ନା? ପଛରେ ଗୋଟେ ଲେୟର ପକେଇଦେବା, ସେଟାକୁ ଧୋଇ ବି ପାରିବେ ଆପଣ।
ଏଇଟା କଣ ଆକ୍ରିଲିକ୍ ଧୋଇଲେ ଛାଡ଼ିଯିବ କି?
ସେମିତି ଟିକେ ବେଶୀ ଧୁଆ ଧୋଇ କଲେ ଛାଡ଼ିଯିବ। ମଡ୍ ପଚ୍ର ଗୋଟେ ଲେୟର ପକେଇଦେବେ, ଯାହା ଧୁଅ ନ
ମଡ୍ ପଚ୍ କୋଉଠି ମିଳିବ? ମାନେ କ'ଣ ଏଇ ଅନଲାଇନରେ? ଏଇଟା କ'ଣ କେମିତି, ମାନେ ପ୍ଲାଷ୍ଟିକ୍?
କିଛି ନାହିଁ, ଗ୍ଲସ୍ ଭଳିଆ, ଲିପ୍ ଗ୍ଲସ୍, ମାନେ ଗ୍ଲସ୍ ଭଳିଆ ଥିବ ଏମିତି ଉପରେ ଉପରେ।
ଆଚ୍ଛା, ନେଲ୍ ପଲିସ୍ ମାରିଲେ ହେବ? ଯେଉଁ ହ୍ୱାଇଟ୍ କଲର୍ର ନେଲ୍ ପଲିସ୍ ମୋ ପାଖରେ ଅଛି।
ଖର୍ଚ୍ଚ ବେଶୀ ପଡ଼ିବ।
ନା ନା, ମୋ ପାଖରେ ଅଛି, ମୁଁ ୟୁଜ୍ କରୁନି। ଦେଖିଲା, ହଁ, ସେମିତି। ଆଉ ସେ ୟେଲୋ ବି କରିଦେବ, ୟେଲୋ, ବ୍ଲାକ୍।
ରେଡ୍ଟା ଧରିଛି, ପୁରାଟା କରିଦେଉଛି।
ହଁ, ଏଇଟା ହେଉଛି ମୋର କିଷାନର ସସ୍ ବୋତଲ। ତାକୁ ମୁଁ ୱାଟର ବୋଟଲରେ କନଭର୍ଟ କରୁଛି।
ଯଦି ଆମେ ଏମିତି ଜିନିଷ ୟୁଜ୍ ନ କରିବା, ତାହେଲେ ଆମେ ଇଣ୍ଡିଆନ୍ ନୁହେଁ। ଡବାକୁ ଯଦି ରିୟୁଜ୍ ନହେଲା, ତାହେଲେ ଆମେ ଇଣ୍ଡିଆନ୍ ନୁହେଁ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିବା ମୁଁ, କାରଣ କିଷାନର ମାନେ ଯେଉଁ ସସ୍ଟା ଏତେ କଷ୍ଟଲି, ତାପରେ ଫୁଡ଼୍ ଗ୍ରେଡ଼୍ ବୋଲି ହିଁ ଏଇ କାଚରେ ସେମାନେ ଦେଉଛନ୍ତି। ତ ଆକୁ ଆମେ ଚାହିଁଲେ ବି ରିୟୁଜ୍ କରିପାରିବା। ଦେଖିବା କେତେ ଦିନ ଯାଉଛି ଆଉ। ତ ଅବିକ ଏବେ ଏଟାକୁ କେତେ ବଢ଼ିଆ ସେ ବ୍ୟୁଟିଫୁଲ୍ ଡେକୋରେସନ୍ କରିଦେଇଛନ୍ତି। Thank you Abhik, ବଢ଼ିଆ ହେଇଛି। ଏଇଟା ଟିକେ ଶୁଖିବାକୁ ଦେବା, ତାପରେ ୟାକୁ ମୁଁ ୱାଟର ବଟଲ୍ ବନେଇବି କି ସୋ ପିସ୍ ବନେଇବି, ତାପରେ ଚିନ୍ତା କରିବି।
ଲାଇଟ୍ ଆକ୍ଚୁଆଲି ଏଇଟା ପୁରାଟା ବ୍ଲାକ୍ରେ କରିଥିଲେ ନା, ଭିତରେ ଲାଇଟ୍ଟା ଦେଇଥିଲେ ବହୁତ ବଢ଼ିଆ ଲାଗନ୍ତା। ପୁରାଟା ବ୍ଲାକ୍ରେ ହେଇଥାନ୍ତା, ଭିତରେ ଲାଇଟ୍ ଦେଇଥାନ୍ତା। ଏମିତି ଲାଇଟ୍ ଏମିତି ପୁରା ଏଟାରେ ବି।
ଏମିତିରେ ବି ବଢ଼ିଆ ଲାଗୁଛି। ଆମ ରାଜା ବି ଭଲ ପେଣ୍ଟିଂ କରେ।
ରାଜା ବହୁତ ବଢ଼ିଆ।
ସେ ସାଙ୍ଗେ ସାଙ୍ଗେ ଏତେ ବଢ଼ିଆ ବଢ଼ିଆ ପେଣ୍ଟିଂ ବନେଇ ଦେଉଛି। ସେଦିନ ଘରେ କିଛି ନାହିଁ, କିଛି କଲର୍ ନାହିଁ, ତାକୁ ସେ ଏତେ ବଢ଼ିଆ ସେ ଗୋଟେ ସନସେଟ୍ ବନେଇଦେଲା।
ହଁ, ଆସିଥିଲା, ଡ୍ରଇଂ କରୁଥିଲା, ବହୁତ ବଢ଼ିଆ କରେ ସେ।
ତାର ବଢ଼ିଆ ଡ୍ରଇଂ ହେଉଛି, ବଢ଼ିଆ ହେଇଛି ଏଟା। Thanks. ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ଜାଗା। ଏଇଟା ହେଉଛି ଆଉଟ୍ ଅଫ୍ ଭୁବନେଶ୍ୱର। ଏଇ ଜାଗାଟା ଆପଣ କେଉଁଠି ବି ଦେଖିବାକୁ ପାଇବେନି। ଏଇଠି ଏତେ ବଢ଼ିଆ ବଢ଼ିଆ ଝିଟିପିଟି ଧରିଦେଲୁ ନା କ'ଣ? ମାନେ କ'ଣ ଫ୍ରିଜ୍? କେତେ ମିନିଟ୍ ପାଇଁ ଫ୍ରିଜ୍ ହବ? ମୋନା ଏବେ ଜଷ୍ଟ ଝିଟିପିଟିକୁ ଧରିଲା, ତାପରର ଅବସ୍ଥା ତାର, ଝିଟିପିଟିକି ଧରିବା ପରର ଅବସ୍ଥା। ବୋଉ ସେପଟେ କି ବର୍ଷା ଉଠେଇଛି, ପୁରା କଳା ମେଘ। ନା, ଏଇଟା ହେଉଛି ଆମ ଛାତ ଉପର, ଆମର ଆପାର୍ଟମେଣ୍ଟର ଛାତ ଉପର। କିନ୍ତୁ ଛାତ ଉପରେ ବହୁତ ହି ବଢ଼ିଆ ଭ୍ୟୁ ଆସେ ସନସେଟ୍ର। ଠିକ୍ ଏଇ ଜାଗାରେ ହିଁ ସନସେଟ୍ ଯେଉଁଠି ବେଶୀ ଧଳା ଦେଖାଯାଉଛି। ଆଉ ଅନ୍ଧାର ହେଇଗଲାଣି, ଆମେ ଆସିଛୁ କିଛି ବୁଲି ବୁଲିକି ଟିକେ ଯିବୁ ଆଉ। और ଇଏ ମୁଁ ଆଜି ଆଖିର ମେକଅପ୍। ଆଉ ଏଇଟା ହେଉଛି ସେ ଘଣ୍ଟା ଯିଏ ମୋତେ କାଲି ମୁଡ୍ ଅଫ୍ କରେଇଥିଲା। ଆଜି ପିନ୍ଧିଛି, ତାକୁ ମେଲ୍ ପଠେଇଛି। ସେମାନେ ମେଲ୍ରେ ମୋତେ ପଠେଇଲେ କି ଆପଣ ଆପଣଙ୍କର ଆଡ୍ରେସ୍, କେଉଁଠୁ କିଣିଥିଲେ। ହଁ।
ଆଣ୍ଟିକୁ ଦେଖନ୍ତୁ କ'ଣ କରିକି ଯାଇଛି।
ଆଣ୍ଟି କ'ଣ ଚୁଟି କାଟି ଦେଇଛି ନା କ'ଣ?
ଚୁଟି କାଟି ଦେଇଛି।
ଆଉ ଭଲ, ଚୁଟି କାଟିଦେଲେ ବଢ଼ିଆ। ଆଉ ତ ସେମାନେ ମୋତେ ପଠେଇଲେ, ତାଙ୍କୁ ମୁଁ ଗୋଟେ ମୋର ଫଟୋ ପଠେଇଛି ଘଣ୍ଟାର, ଆଉ ଗୋଟେ ଛୋଟ ଭିଡ଼ିଓ ପଠେଇଛି ଯେ ଏମିତି କାମ କରୁନି କାହିଁକି ବୋଲି। ଆକ୍ଚୁଆଲି ମୁଁ ବହୁତ ସାରା ଦେଖିଥିଲି ସ୍ମାର୍ଟ ୱାଚ୍ ରିଭ୍ୟୁ, ବହୁତ ସାରା ଦେଖିଲି ୟୁଟ୍ୟୁବରେ, ବଟ୍ ମୋତେ କାହିଁକି ଏଇ ଫାୟାର୍ ଆଣ୍ଡ ବୋଲ୍ଟ ଘଣ୍ଟାଟା କାହିଁକି ମୋତେ ମାନେ ଟିକେ ମାନେ ନିଜ ନିଜର ଲାଗିଲା, ମାନେ ଏଇଟା ଏମିତି କିଣି ହେବ ଆଉ କିଣିକି ମାନେ ପଇସା ଖର୍ଚ୍ଚ କରିହେବ। ସେଥିପାଇଁ ଏଇଟା ମାନେ ଆଣିଲି ଫାଷ୍ଟ। ଆ ପୂର୍ବରୁ ଆଉ ଗୋଟେ ଘଣ୍ଟା ମଗେଇଥିଲି 4000, ତାକୁ ଫେରେଇଲି। ତାର ରିଟର୍ଣ୍ଣ ପଲିସି ତ ଅଲଗା ପ୍ରକାର, ରିଟର୍ଣ୍ଣ ପଲିସି ନାହିଁ, ଆପଣ ତାକୁ ମାନେ ରିଟର୍ଣ୍ଣ କରିପାରିବେନି। ତାର କ'ଣ ଏକ୍ସଚେଞ୍ଜ, ରିଟର୍ଣ୍ଣ ନାହିଁ ଆର। ଆପଣ ଗୋଟେ ପ୍ରଡ଼କ୍ଟଟାକୁ ଯେଉଁଟା କମ୍ପ୍ଲେନ୍ ଥିବ ତାକୁ ଚେଞ୍ଜ କଲେ ଆଉ ଗୋଟେ ପ୍ରଡ଼କ୍ଟ ସେମାନେ ପଠାଇବେ, ସେଥିରେ ଯଦି କିଛି ଡିଫେକ୍ଟ ଥିବ ତାହେଲେ ଯାଇକି ସେମାନେ ଆପଣଙ୍କୁ ରିଫଣ୍ଡ କରିବେ। ତ ଏମିତି ହେଇକି 15 ଦିନ ଲାଗିଗଲା ମୋତେ ଆର ରିଫଣ୍ଡ ଆସିବା ପାଇଁ। ତାପରେ ପୁଣି 1000 ଟଙ୍କା ଆଉ ଆଡ଼୍ କରିକି ଏଇଟା କିଣିଲି। ତାପରେ ଏଇଟା କିଣି ସାରିଲା ପରେ 10 ଦିନ ତ ୟୁଜ୍ କରୁଛି, 10 ଦିନ ନେଇଲା। ଯେଉଁଦିନ ପୁରୀ ଯାଇଥିଲି ସେଦିନ ଲାଷ୍ଟ ଥିଲା ଆର ରିଟର୍ଣ୍ଣର। ମୁଁ ଆଉ ଦେଖିଥିଲି ଆର ଏମିତି ପ୍ରୋବ୍ଲେମ୍ ଆସୁଛି ବୋଲି। ଆଉ ସବୁ ଠିକ୍ ଅଛି, କଲ୍ ଆସୁଛି, ମେସେଜ୍ ଆସୁଛି, ଆଉ ସବୁ ଆସୁଛି ଭଲ ଠିକ୍ଠାକ୍, ବଟ୍ ଏତିକି ହିଁ ପ୍ରୋବ୍ଲେମ୍ ହେଉଛି। ଏଇଠି ଯାଉଛି ଟିକେ ମୁଁ ଆଜି ଏବେ ଟ୍ରାଏ କରେ, ଦେଖିବା କେମିତି କ'ଣ ରେସ୍ପନ୍ସ ଆସୁଛି। ଆଉ ତାଙ୍କୁ ତ ମୁଁ ଆଡ୍ରେସ୍ ଫାଡ୍ରେସ୍ ସବୁ ମେଲ୍ କରିଦେଇଛି, ସେମାନେ 10 ଦିନ ଭିତରେ ରେସ୍ପଣ୍ଡ କରିବେ କହିଛନ୍ତି। I Hope କି ମୋତେ ଆଉ ଗୋଟେ ନୂଆ ଘଣ୍ଟା ମିଳିଯାଇପାରେ। ଆଉ ଏଇଠି ଅବିକ, ମୋନା ଆଉ ଦୀପାଲି ଆଉ ମୋ ପୁଅ। ଚାଲ ସେଇଠି ଯା, ଆମେ ଏବେ ରିଲ୍ ବନେଇବୁ। କହିନି ତମେ ଡାକିବ ନା ଆଉ। ହଉ, ପୁଷ୍ପିତା ରେଡ଼ି ଟୁ ମେକ୍ ପକୋଡ଼ି। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବୋଉ ଘରେ। ଆଉ ବୋଉ ଘରେ ଆମର ପକୋଡ଼ି, ସରି, ଏଇଟା ବରା ଛଣା ହେଉଛି, ବରା ଗେଲି କରୁଛି। ନାଇଁ, ବରା ହେଉଛି। ମାନେ କ'ଣ ଆମେ ତ ଏଟା ଖାଇବା ନା କ'ଣ, କୋଉଠି ପ୍ରଦର୍ଶନୀ ପଡ଼ିବାକୁ ଯିବ ନା କ'ଣ?
ନା, ଲୋକ ଦେଖୁଛନ୍ତି, ଦେଖିଲେ ସେ ଖୁସି ଜାଣିବେ ଯେ ନାଇଁ, ଆମେ ରିଅଲିଟି ଦେଖାଉଛୁ। ଆମେ କାହିଁକି ଲୋକଙ୍କୁ ମିଛ କଥା ଦେଖେଇବୁ? ଭଲ ପକୋଡ଼ି, ଆମେ ପୋଡ଼ା ବି ଖାଇବା, ଭଲ ବି ଖାଇବା ନା କ'ଣ ଅସୁବିଧା? ଆଉ ତାହେଲେ ଆଉ I am so down to earth. ମୁଁ ଜଣେ କହିଲା ଆପଣ କେତେ down to earth. Thank you, thank you.
ଚକରାର ଯାହା ଥିଲା ଦେଇଦେବା।
ହଁ, ଚକରା ତଳେ ଠିଆ ହେଇଛି ବୋଉ। ବରା ପକୋଡ଼ି ଖିଆ କି ଲାଇନ୍ ନା। ଏ ଚାଟା କଣ ଚକରା ପାଇଁ ପଡ଼ିଛି? ହଉ, ସାମାନ ସବୁ ବିକ୍ରିକି ପଡ଼ିଛି ଏଠି। ହାଇ ଫ୍ରେଣ୍ଡସ୍, ତ ମୁଁ ତ ଏବେ ଘରେ ଅଛି। ପୁଷ୍ପିତା ଆଉ ବୋଉ, ପୁଷ୍ପିତା ଆଉ ଗେଲି ବସିକି ପକୋଡ଼ି ଛାଣୁଛନ୍ତି। ଆଉ ଏଇଟା ହେଉଛି ରାକ୍ଷୀର ଗିଫ୍ଟଟା, ଯେଉଁଟା ମୁଁ ପୁଅକୁ ଦେଇଥିଲି। ତ ଏଇଟା ଭାବିଲି ଆଜି ଏକ୍ସପ୍ଲେନ୍ କରିବି। ଏଇଟା ତ ମୁଁ ଆମାଜନରୁ ମଗେଇଛି, ବଟ୍ ଏଇସବୁ ଫଟୋ ଗୁଡ଼ାକ ହେଉଛି ଆମର ବହୁତ ପୁରୁଣା ମେମୋରି। ଏଇଟା ହେଉଛି ପୁଅ, ମୁଁ, ପୁଷ୍ପିତା, ଗେଲି ଆଉ ଇଏ। ତ ଏଇଟା ହେଉଛି ସିଲଭର ଷ୍ଟିକ୍। ଯାଇଥିଲୁ ଆମେ ଭବାନୀ ମଲ୍ ପାଖରେ ଖାଇବା ପାଇଁ, ପିଓରଲି ଚାଇନିଜ୍ ରେଷ୍ଟୁରାଣ୍ଟ, ତା ଫ୍ରଣ୍ଟରେ ଏଇଟା। ଆଉ ଏଇଟା ବହୁତ ହି ପୁରୁଣା ଫଟୋ, ମାନେ ଏଇଟା କେତେ ପୁରୁଣା ଫଟୋ ମୋର ମନେ ପଡ଼ୁନି, 4, 5, 7 ବର୍ଷ ତଳର ହେଇଥିବ। ଆଉ ଏଇଟା ଏବେ ରିସେଣ୍ଟଲି ଯାଇଥିଲୁ ଗେଲି, ମୁଁ ଆଉ ପୁଅ, ପୁଷ୍ପିତା ସମସ୍ତେ ମିଶିକି ପୁରୀ। ଆଉ ଏମାନେ କୋଣାର୍କରୁ ଫେରି ଆସିଥିଲେ। ଏଇଟା ପୁରୀ, ଏଇଟା କୋଣାର୍କ ବିଚ୍। ଏଇଟା ହେଉଛି ଗ୍ୟାଙ୍ଗଟକ୍ର ରକ୍ ଗାର୍ଡ଼େନ୍। ଯାଇଥିଲୁ ଗ୍ୟାଙ୍ଗଟକ୍ ଯେତେବେଳେ ବୁଲିବା ପାଇଁ, ପୁଅ, ଗେଲି, ମୁଁ। ଆଉ ଏଇଟା ହେଉଛି ଆ ପୂର୍ବ ବର୍ଷ ରାକ୍ଷୀର ଫଟୋଟା। ପୁଅ ଆମକୁ ପଇସା ଦେଉଛି ଗେଲିକି ମୋତେ। ବଢ଼ିଆ ବ୍ଲୁ ବ୍ଲୁ, ସେଥର ବି ଗେଲି ବ୍ଲୁ ପିନ୍ଧିଥିଲା, ମୁଁ ବି ବ୍ଲୁ ପିନ୍ଧିଥିଲି। ଆଉ ମୋ ଘର ଆପାର୍ଟମେଣ୍ଟ ଏଇଟା। ଏଇଟା ହେଉଛି ମୋର ଏବେ ଆନିଭର୍ସରୀ ଗଲା, 15 ଆନିଭର୍ସରୀ ଏପ୍ରିଲ ମାସରେ, ତ ସେବେର ଫଟୋଟା ଏଇଟା। ଏଠି ଲକି ବି ଅଛନ୍ତି, ଗେଲି, ମୁଁ, ଇଏ ପୁଷ୍ପିତା, ପୁଅ ଗୁଗୁଲୁ, ବାହାଘର ହେଇନଥିଲା। ଏଇଟା ବି ଏବେ ଡିସେମ୍ବରର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଯାଇଥିଲୁ ଭାଇ ଭଉଣୀ ତିନି ଜଣ ଯାକ ସେଠିକାର। ଏଇଟା ପୁଅ ଆପେଲ୍ ଫୋନ୍ର ଫଟୋଟା, ବଢ଼ିଆ କ୍ଲାରିଟି ଆସିଥିଲା। ଆଉ ଏଇଟା ହେଉଛି ଘଟଗାଁ ତାରିଣୀ ଯାଉଥିଲୁ, ପୁଅର କାର୍ ଯେବେ ନୂଆ କିଣା ହେଇଥିଲା ଭର୍ନା। ଆଉ ଗେଲି, ମୁଁ ଆଉ ଗେଲି, ପୁଅ। ଏଇଟା ଗୋଟେ ବହୁତ ବଢ଼ିଆ ମେମୋରି ଏଇ ଫଟୋଟା। ଆଉ ଏଇଟା ହେଉଛି ପୁଅର ଏଙ୍ଗେଜମେଣ୍ଟ ଫଟୋ। ଏଙ୍ଗେଜମେଣ୍ଟରେ ଏଇଠି ଆମେ ସବୁ ସମସ୍ତେ ପୁରା ଫ୍ୟାମିଲିଟା, ଭାଇ ଭଉଣୀ ଫ୍ୟାମିଲି। ଆଉ ଏଇଟା ହେଉଛି ବହୁତ ପୁରୁଣା ରାକ୍ଷୀର ଫଟୋଟା। ଏଇଟା ବି ସେ ରାକ୍ଷୀର ଫଟୋ, ମୋର ପୁରୁଣା ଘର VSS ନଗର ଯେତେବେଳେ ରହୁଥିଲି ସେବେକାର ଫଟୋଟା। ଆଉ ଏଇଟା ହେଉଛି ଗ୍ୟାଙ୍ଗଟକ୍ର ଫଟୋ। ଏଇଟା ଗୋଟେ କେଉଁ ଝରଣା, ଗୋଟେ ବଡ଼ ଶିବ ମୂର୍ତ୍ତି ଥିଲା, ସେବେକାର ଫଟୋ। ତ ଏଇଟା ହେଉଛି ମୋ ତରଫରୁ ପୁଅକୁ ରାକ୍ଷୀର ଗିଫ୍ଟ। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା। ଏଇଟା ଆମାଜନରୁ ପରଚେସ୍ କରିଥିଲି। କହିବେ ଯଦି ଦରକାର ଯଦି କାହାର, ତାହେଲେ ମୁଁ ଲିଙ୍କଟା ବି ଦେବି। ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଆଉ ବହୁତ ବଢ଼ିଆ, ମୋତେ ବଢ଼ିଆ ଲାଗିଲା ଏଇଟା। ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ବରାଟା ମାନେ ବହୁତ ମୋର ନଷ୍ଟ ହେଲା। ଆଜି ବରାଟା ଭଲ ଟେଷ୍ଟ ନା, ଆଜି ଭଲ ଟେଷ୍ଟ ଲାଗୁଛି।
ତମେ ଠିକ ସମୟରେ କରିବନି, କାଢିବନି।
ତାପରେ ବରା ପକୋଡ଼ି ଖାଇବାକୁ ଆଉ ଜଣେ ଗେଷ୍ଟ ଆସିଲେଣି, ଆଉ ଗୋଟେ ଗେଷ୍ଟ ଆସିଲେଣି। ଏଇଠି ଗେଷ୍ଟ, ଇଏ ସାନ ଗେଷ୍ଟ ଆଉ ଇଏ ବଡ଼ ଗେଷ୍ଟ, ଦି ଦିଟା ଜ୍ୱାଇଁ ଘରର ଆସିଗଲେ। ବରା ପକୋଡ଼ି ଯାହା ଖାଇବାକୁ, ବରା ପକୋଡ଼ି ଖାଇବାକୁ ଆସିଗଲେ ଜ୍ୱାଇଁ ମାନେ। ଏ ମାସ୍କ ଖୋଲୁନ ଜ୍ୱାଇଁ, ସାନ ଜ୍ୱାଇଁ, ସାନ ଜ୍ୱାଇଁ ଲଲ୍। ଆମର ଏବେ ଚା ଆଉ ପକୋଡ଼ି ଆସିଯାଇଛି। ଏବେ ଚା, ପକୋଡ଼ି, ବରା ଖିଆ ହେବ ବସିକି ବେଡ଼ରୁମ୍ରେ।
ହଁ, ସେ ରୁଟି ଖାଇବେ ଆଉ। ଭିଡ଼ିଓ ଫିଡ଼ିଓ ହେଉଛି ନା କଣ?
ହଁ, ତମ ସମୁଦିକି ଇଣ୍ଟ୍ରୋଡ୍ୟୁସ୍ କର ବାପା। ଭାଇ, ମକାର କି ଅବସ୍ଥା!
ହ୍ୟାଲୋ।
ଏଇଟା କି ଅଧା ଖାଇ ପକେଇଛି ମକା?
କାଲି ପୁଷ୍ପିତା ଖୁଦୁରୁକୁଣୀ ଓଷା କରିବ।
ଆରେ, ଖୁଦୁରୁକୁଣୀ ବା ତମର ନାହିଁ?
ଆମର ଅଛି, ତାଙ୍କର କଣ ନଥିଲେ ହେଲେ କଣ ହେଲା?
ଆଉ ଠାକୁର ତାହେଲେ କାହିଁ? ଠାକୁର ବି ଆସିବା କଥା।
ଆଣିବା କଥା।
ଆଚ୍ଛା, ଆଉ ତାହେଲେ ଆମର ଭାର ଆଇଛି।
ଆମେ ନିଜେ ଉପଯୋଗ କରିଦବା।
କଦଳୀ କ'ଣ ପୋକ ପଡ଼ିଯାଇଥିଲା ନା କ'ଣ?
ପୋକଟେ ପଡ଼ିଗଲା ତ ସେ ଖାଇଲା। ଏଇ କଣ ଗୋଟେ ପଡ଼ିଗଲା।
ଆଉ କିଛି ଖାଇ ହବନି।
ତମେ ଦି ଜଣ ଖା, ତାକୁ ବହୁତ ଦିଏ।
ଇଏ।
ଦିଏ ଯଦି ଥାଉ, ରହ, ମୁଁ ଆଉ ଥରେ କରିଦିଏ।
ଇଏ।
ଅଳ୍ପ ଯୋଡ଼ିକି କରିଦେଲି।
ତ ଏଇଠି ଗେଲି ଆମର ରୁଟି କରିବାରେ ବିଜି। ଆଉ ରୁଟି ଡାଲମା ରାତିର ଖାଇବା ହେଇଛି। ଆଉ ତ ଗେଲି ରୁଟି କରୁଛି, ପୁଷ୍ପିତା ଡାଲମା କରୁଛି। ମୁଁ ଆଜି କିଛି ବି କାମ କରୁନି, ମୁଁ ଆଜି ଖାଲି ବସିକି ଖାଇଛି। ତ ଆଜି ଘରକୁ ତ ଆସିଛନ୍ତି ପୁଷ୍ପିତାଙ୍କ ବାପା, ଆଉ ସିଏ ତାଙ୍କ ଚର୍ଚ୍ଚା ବାର୍ଚ୍ଚାରେ ବୋଉ ବାପା ଲାଗିଯାଇଛନ୍ତି ପୁରା। ଏବେ ଦେଖ, ଏବେ ସେ ତ ଗପୁଛି।
ଏଇଠି କରିଛି।
ଏଇଠି ଘଣ୍ଟା ଯାକ ଏଇଠି ଥିଲେ କ'ଣ ହବ? କବାଟ ବୁଲେଇବୁ, ଆମ ବାଢୁଛୁ, କ'ଣ କରୁଛୁ ନା ଏଇଠି କରୁଛି।
ନାଇଁ, ଆଣ୍ଟି କହିଲେ କି ମାମାଙ୍କ ବି ବନ୍ଦ କରିଦେଲେ, ମୁଁ ସବୁ ଦେଖୁଥିଲି।
ତେବେ କହିଲୁନି ମାମା ଆଉ
ନା, ଆଣ୍ଟିଙ୍କର ବ୍ଲଗ, ମୋ ମାମାଙ୍କର ଆଉ ସାଇ ଆଣ୍ଟିଙ୍କର ବହୁତ ବଡ଼ ଫଟୋ।
ହେଁ? ହେ ଭାଇ।
ମାମା ଆଣ୍ଟିଙ୍କର ସବୁ ବ୍ଲଗ ଦେଖନ୍ତି।
ଆରେ ପରି ମମି ବି ସଦାବେଳେ ମତେ କୁହନ୍ତି, ତମ ବ୍ଲଗ ଦେଖିଲେ ବଢ଼ିଆ ଲାଗେ, ଖାଇକି ଦେଖୁଛି ରୁଟି ଡାଲମା, ଆଉ ଦରକାର ହେଲେ ନବ। ଆଇ ବନେଇଛି ଡାଲମା, ଏଟା ଆଇର ସ୍ପେଶାଲ ଡାଲମା।
ଫାର୍ଷ୍ଟ ଟାଇମ୍ ଖାଅ, ମୁଁ ସାନ ବେଳୁ ଖାଉଛି ଆଉ।
ଆଉ ତାହେଲେ ସେ ବୋହିଯିବ ନା, ଏତିକି ଦେଖୁଛି। ହଁ, ଷ୍ଟାର୍ଟ କର। ଚିନି ଆଲୁ ଧନ କ୍ଷୀରରେ ପକେଇବା ପାଇଁ ଚିନି ପାଣି ଆଣିଲେ ହେଇଥାନ୍ତା ଯେ। ଆଉ କାଲି କେତେବେଳେ ତୁମେ ପଳେଇବ? 10ଟା 11ଟା ବେଳକୁ। ହଉ, ତଥାପି କୋଲ୍ଡ କଫି ପିଇବା ପାଇଁ ପୁଷ୍ପା ଦିଦି ଇନଭାଇଟ୍ କରିଦେଇଛି। ଯିବ କଣ, ମୁଁ ସେ ଆସିଥାନ୍ତା, ମୁଁ ସବୁ ଏତେ ସାରା କରିଦେଇ ସେମାନେ ଆସିବେ ବୋଲି ବରା ପଡ଼ ଛଣା ହେଇଥିଲା, କାହିଁ ତାଙ୍କୁ ଡାକିଲୁନି?
ଆଉ ଥରେ ଯିବୁ ବୋଲି ଭାବିଲୁ ଯେ କିନ୍ତୁ କାଲି ଯାଇପାରିବୁନି। ମୁଁ ସେଇଥିପାଇଁ ଇଭିନିଂରେ ପଳେଇଲି। କାଲି କହିକି ଆଇଥିଲି।
ହାଇ, ତ ଆମର ଏବେ ଖାଇବା ପିଇବା ସରିଗଲାଣି। ଏବେ ଆମେ ସବୁ ଟିକେ ଗପସପ ହବୁ। ଆଉ କ'ଣ ଆଫ୍ଟର ବୋଥ୍।
କାଲି ବି ଦେଖିଥିଲେ ରାତି 3ଟା ଯାଏଁ। ମିମି ଦେଖା ହେଇଥିଲା, ଆଜି ଶେରଶାହ ଦେଖିବା। ଆଉ କ'ଣ?
ଆଉ ଏମିତି ଆଜିର ବ୍ଲଗ୍କୁ ଏଇଠି। Do subscribe and like, comment, share video.
ମୁଁ ଜାଣିଛି ବହୁତ ବଢ଼ିଆ ସେ ଭିଡ଼ିଓ ବନାନ୍ତି, ସମସ୍ତଙ୍କୁ ବହୁତ ଫେଭରେଟ୍ ହେବ ସେଟା। ମୁଁ ବହୁତ ବଢ଼ିଆ ସେ କରନ୍ତି। ଆଉ ମୁଁ ବି ଟିକେ ଗୀତ ଫୀତ ହାଲକା ଫାଲକା ଗାଏ। ମୋର ବି ଅଛି ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍।
ଲିଙ୍କ ଡିସ୍କ୍ରିପସନରେ ଦେଇଦେବି।
ଦେଇଦେବା, ଟିକେ କରିବେ ସବସ୍କ୍ରାଇବ୍ ଆଉ।
ଅଭିକ ବାନାର୍ଜୀ।
ବଢ଼ିଆ ଗୀତ ଗାଏ, ବଢ଼ିଆ ଡ୍ୟାନ୍ସ କରେ। ଆଉ ବଢ଼ିଆ ଗିଟାର ବି ବଜାନ୍ତି ସିଏ।
ମତେ ବି ସେ ଗିଟାର ଶିଖଉଛନ୍ତି।
ଆଉ ଗୁଗୁଲକୁ ତ ସିଏ ହିଁ ଗିଟାର ଶିଖେଇଛନ୍ତି। ଆଉ ଗୋଟେ କଥା, ମୁଁ ଘଣ୍ଟାଟା ଯେଉଁ କମ୍ପ୍ଲେନ୍ କରିଥିଲି ଯେ ଏଇଟା ଭଲ ହେଉନି ବୋଲି, ତ ଆଜି ମୋତେ ସୀମାଦ୍ରି କହିଲା କି ଦିଦି, ୟାକୁ ହ୍ୟାଣ୍ଡ ଆଉ ମାନେ ଫୁଟ୍ର ମୁଭମେଣ୍ଟ ଏମିତି ଏମିତି କଲେ ହିଁ ଏଇଟା ଜଣାପଡ଼ିବ କେତେ ଷ୍ଟେପ୍ ଯାଉଛି, ଖାଲି ହାତରେ ଦେଖିଲେ ଜମାରୁ କିଛି ହେବନି। ତ ତା କଥା ମାନିଲା ପରେ ମୁଁ ସେମିତି ଚାଲିଲା ପରେ ଠିକ୍ସେ ଦେଖାଉଛି। ତ ସେଇଟା ମୋ ଭଳିଆ
ତ ଏଇଟାରେ ବି ଫିକ୍ସ ହେଇଗଲା। ତ ଯଦି ତମେ ଏମିତି ଘଣ୍ଟା ନଉଛ, ତମର ବି ଏମିତି ପ୍ରୋବ୍ଲେମ ଆସିଲେ ତ ସେଇଟାରେ ତମେ ଏଇ ଭିଡ଼ିଓରୁ ପାଇପାରିବ।
ଆସିପାରେ, ବଟ୍ ପାଇପାରିବ ଯେ ମୁଁ ନାଇଁ, ମୁଁ ଭାବୁଛି ହଁ, ମୁଁ ନାଇଁ, ମୁଁ ଭାବୁଛି ଯେ ମୁଁ ଗୋଟେ ପର୍ଟିକୁଲାର ଏଇ ସ୍ମାର୍ଟ ୱାଚ୍ର ଗୋଟେ ରିଭ୍ୟୁ ଦେବି, ଯେଉଁଟାକି ମୋର ଏକ୍ସପିରିଏନ୍ସ ମୁଁ ସେୟାର କରିବି, ଏଇଟା କିଣିବା ପରେ ମୋର କ'ଣ କ'ଣ ସବୁ ହେଇଛି ଆଉ କ'ଣ କ'ଣ ଶିଖିଛି।
ସେଇଟାର ଏଇ ବଗ୍ଟା ଫିକ୍ସ ହେଇଗଲା।
ତ ସୀମା ଦିଦି ମୋତେ ଆଜି କହିଲା ପରେ ଏଇଟା ମୁଁ ଜାଣିଲି, ମୋ ଭଳିଆ କେତେ ବି ମୂର୍ଖ ଥିବେ ଯେଉଁମାନଙ୍କୁ ଏଇଟା ଜଣା ନଥିବ ଯେ ଏମିତି ୟୁଜ୍ କରନ୍ତି, ଯେ ଏମିତି ତଳକୁ ହାତ ଏମିତି ଏମିତି ହ୍ୟାଣ୍ଡ ମୁଭମେଣ୍ଟ କଲେ ହିଁ ଏଇଟା ଜଣାପଡ଼ିବ କେତେ ଷ୍ଟେପ୍ ଯାଉଛି। ତ କାଲି ଆଉଥରେ ଏଇଟା ମୁଁ ଦେଖେଇବି ଯେ ଠିକ୍ସେ ଚାଲୁଛି ନା ନାହିଁ, କାରଣ ମେଲ୍ ଫେଲ୍ ତ ପଠେଇ ଦେଇଛି। ଯଦି ସେମାନେ ରେସ୍ପଣ୍ଡ କରିକି ଆଉ ଗୋଟେ ଘଣ୍ଟା ଦେଲେ ତ ଇଏ ନୂଆ ଘଣ୍ଟା
ଦେଖିଦେବେ ସେମାନେ ଯଦି ଆଉ ଦେବେ।
ସିଏ ତ କହିବେ ନା ଯେ ଆମର ଏଇଟା ଏମିତି ହେଇଥିଲା, ମୁଁ ମୋର କାମ ଦେଲାନି, ମୁଁ ମୋର କମ୍ପ୍ଲେନ୍ ଦେଇଛି, କଣ ଅଛି ସେ?
ବଟ୍ ଭଲ ଘଣ୍ଟା। Bye, good night.
Bye, Good night.